ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଏକ ନୂତନ ଅଧ୍ୟାୟ, ଇଂରେଜୀ ଶାସନକୁ ପ୍ରତିରୋଧ। କ'ଣ ଦେଖିବାରେ? ଇଂରେଜୀ ଶାସନକୁ ପ୍ରତିରୋଧ। ଏହି ଭିଡ଼ିଓରେ ଏହି ଅଧ୍ୟାୟର ପ୍ରଶ୍ନ ଉତ୍ତରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦ ମଧ୍ୟରେ ଲେଖ। କେତୋଟି ଶବ୍ଦ ଲେଖିବା? 75ଟି ଶବ୍ଦ। ତ ପିଲାମାନେ, ଯଦି 75ଟି ଶବ୍ଦ ହେଲା, ତାହେଲେ ପିଲାମାନେ ଆମେ ପାଖାପାଖି କେତେଟା 3ରୁ 4ଟା ପଏଣ୍ଟ ଲେଖିବାକୁ ବାଧ୍ୟ। 3ରୁ 4ଟା ପଏଣ୍ଟ ଲେଖିବା। 3ରୁ 4ଟା ପଏଣ୍ଟ ଲେଖିଲେ ତାହେଲେ ଆମକୁ କ'ଣ, ସେଇ 3ରୁ 4 ପଏଣ୍ଟ ଭିତରେ ଆମକୁ 75ଟା ଶବ୍ଦ ରହିଯିବ, ଯାହାଫଳରେ ଯିଏ ଖାତା ଦେଖୁଛି ବା ଯିଏ ପେପର ଦେଖିବେ ତାଙ୍କୁ ଦେଖିବାକୁ ମଧ୍ୟ ସୁବିଧା ହେବ ଯେ ପଏଣ୍ଟ ପଏଣ୍ଟ ଲେଖାଯିବ। ତ ପିଲାମାନେ, ଚାଲନ୍ତୁ ଦେଖିବା। ତ ପ୍ରଥମେ କ'ଣ ଦେଲା? ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା? ଯେତେବେଳେ ଦ୍ୱିତୀୟ ମୁକୁନ୍ଦ ଦେବ ଶାସନ କରୁଥିଲେ, ଯେତେବେଳେ ଶାସନ କାର୍ଯ୍ୟ ସେ ଆରମ୍ଭ କଲେ, ସେତେବେଳେ କ'ଣ କ'ଣ ସମସ୍ୟା ଦେଖାଗଲା? ଦ୍ୱିତୀୟ ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ଥିଲେ। ତାଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ ଅନେକ ସମସ୍ୟା ଦେଖାଯାଇଥିଲା। ରାଜା ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ସେ ନାବାଳକ ଥିବାରୁ ଜୟୀରାଜଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। ତ ଯେହେତୁ ଦ୍ୱିତୀୟ ମୁକୁନ୍ଦ ଦେବ ଯୁବକ ଥିଲେ, ସେ ନାବାଳକ ଥିଲେ, ତେଣୁ ତାଙ୍କ ପରିବର୍ତ୍ତେ କିଏ? ଜୟୀରାଜଗୁରୁ ସେ ରାଜକାର୍ଯ୍ୟ ଚଲାଉଥିଲେ। ନେକ୍ସଟ କ'ଣ ଦେଲା? ସେ ସମୟରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତଃଯୁଦ୍ଧ ଲାଗି ରହିଥିଲା। ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ଦୁର୍ଭିକ୍ଷ ମାନେ କ'ଣ ପିଲାମାନେ? ଖାଇବାକୁ ପିଇବାକୁ ମିଳିବନି, ମରୁଡ଼ି ଚାରିଆଡ଼େ ପଡ଼ିଯିବ, ତାକୁ ଦୁର୍ଭିକ୍ଷ ବୋଲି କହିବା। ଖୋର୍ଦ୍ଧାରେ ପାଇକ ଏକତ୍ରିତ ହୋଇ ଇଂରେଜୀ ବିରୁଦ୍ଧରେ ବିଦ୍ରୋହ କଲେ ଏବଂ ରାଜା ମୁକୁନ୍ଦ ଦେବଙ୍କୁ ପ୍ରଲୋଭନ ଦେଖାଇ ରାଜାଙ୍କର ସମର୍ଥନ ଲାଭ କଲେ। ମୁକୁନ୍ଦ ଦେବ ଜୟୀରାଜଗୁରୁଙ୍କର କଥା ନ ମାନି ଇଂରେଜୀମାନଙ୍କୁ ସାହାଯ୍ୟ କରି ବିଶ୍ୱାସଘାତକତାର ଶିକାର ହେଲେ। ଫଳରେ ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇନଥିଲେ। ତ ମୁକୁନ୍ଦ ଦେବ, ଯିଏକି ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜାଙ୍କର ଶାସନ କାଳରେ ପିଲାମାନେ ଏଇସବୁ ଅସୁବିଧା ଗୁଡ଼ାକ, ସମସ୍ୟା ଗୁଡ଼ାକ ସୃଷ୍ଟି ହୋଇଥିଲା। ନେକ୍ସଟ କ'ଣ ହେଲା ପିଲାମାନେ? ଖ, ଇଂରେଜୀମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? ତ ଖୋର୍ଦ୍ଧା ରାଜା କାହିଁକି ଇଂରେଜୀମାନଙ୍କ ସହିତ ଯୁଦ୍ଧ କଲେ? ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଜୟୀରାଜଗୁରୁ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ଶିଖାଇଥିଲେ। ଇଂରେଜୀ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ ପ୍ରଲୋଭିତ କଲେ। ପ୍ରଲୋଭିତ ମାନେ କ'ଣ ରେ ପିଲାମାନେ? ଲୋଭ ଦେଖେଇଲେ, କିଛି ଟଙ୍କା ପଇସା ଦେବା ପାଇଁ ଲୋଭ ଦେଖେଇଲେ ବା କିଛି ଦେଶ ପ୍ରଦେଶ ଦେବା ପାଇଁ ଲୋଭ ଦେଖେଇଲେ। ତାଙ୍କୁ 1 ଲକ୍ଷ ଟଙ୍କା ସହ 4ଟି ମରହଟା କବଳିତ ପ୍ରଗଣା ଫେରି ପାଇବେ ବୋଲି ପ୍ରଲୋଭନ ଦେଖାଇଲେ। ତ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ ଯିଏକି ଇଂରେଜୀ ପ୍ରଶାସକ କ'ଣ କଲେ? ତାଙ୍କୁ 1 ଲକ୍ଷ ଟଙ୍କା ସହିତ 4ଟି ପ୍ରଗଣା ଦିଆଯିବ ବୋଲି ତାଙ୍କୁ କ'ଣ ଦେଖାଇଲେ? ଲୋଭ ଦେଖାଇଲେ। ଜୟୀରାଜଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜୀମାନଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ, ମାତ୍ର ରାଜା ମାନିଲେ ନାହିଁ। ଜୟୀରାଜଗୁରୁ ରାଜା ମୁକୁନ୍ଦ ଦେବଙ୍କୁ ଇଂରେଜୀମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ତେଣୁ ପରାମର୍ଶ ଦେଇଥିଲେ। ନେକ୍ସଟ କ'ଣ ଦେଲା? ଗ, ବିପ୍ଳବୀ ଜୟୀରାଜଗୁରୁଙ୍କୁ ଫାଶୀ ଦିଆଗଲା। କାହିଁକି ଫାଶୀ ଦିଆଗଲା? କାହିଁକିରେ? ଉତ୍ତର, ଜୟୀରାଜଗୁରୁ ପ୍ରଥମେ ରାଜ୍ୟ ଦିବ୍ୟସିଂହ ଦେବଙ୍କର ରାଜସଭାରେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ରାଜାଙ୍କର ମୃତ୍ୟୁ ପରେ ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ଅଭିଭାବକ ଭାବେ କାର୍ଯ୍ୟ କରି 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଇଥିଲେ। ତ ଦ୍ୱିତୀୟ ମୁକୁନ୍ଦ ଦେବ ଯେହେତୁ ନାବାଳକ ଥିଲେ, ତାଙ୍କ କାର୍ଯ୍ୟ କିଏ ଚଲାଇଥିଲେ? ଜୟୀରାଜଗୁରୁ ଚଳାଇଥିଲେ। ତତ୍କାଳୀନ ଇଂରେଜୀ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟଙ୍କ କଥାରେ ପଡ଼ି ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଇଂରେଜୀମାନଙ୍କର ସାହାଯ୍ୟ କଲେ। ମାତ୍ର ମୁକୁନ୍ଦ ଦେବ ବିଶ୍ୱାସଘାତକତାର ଶିକାର ହେଲେ। ଇଂରେଜୀମାନେ ମୁକୁନ୍ଦ ଦେବଙ୍କ ସହିତ କ'ଣ କଲେ ପିଲାମାନେ? ବିଶ୍ୱାସଘାତକତା କଲେ। ତେଣୁ ଜୟୀରାଜଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜୀମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। 1804 ମସିହାରେ ଅକ୍ଟୋବର ମାସରେ ଯୁଦ୍ଧ ଆରମ୍ଭ ହେଲା। ମୁକୁନ୍ଦ ଦେବ ଓ ଜୟୀରାଜଗୁରୁ ପରାସ୍ତ ହୋଇ ଦୁର୍ଗ ଛାଡ଼ି ପଳାୟନ କଲେ। ବହୁ କଷ୍ଟରେ ଜୟୀରାଜଗୁରୁ ଇଂରେଜୀମାନଙ୍କ ଦ୍ୱାରା ଧରା ହେଲେ ଏବଂ ତାଙ୍କୁ କ'ଣ ଦିଆଗଲା ପିଲାମାନେ? ଫାଶୀ ଦିଆଗଲା। ଜୟୀରାଜଗୁରୁକୁ କ'ଣ ଫାଶୀ ଦିଆଯାଇଥିଲା। ତ ଏହିପରି ଭାବେ ତାଙ୍କର ମୃତ୍ୟୁ ଘଟିଥିଲା। ନେକ୍ସଟ କ'ଣ ଦେଲା ପିଲାମାନେ? ଘ, ପାଇକ ବିଦ୍ରୋହର ମୁଖ୍ୟ କାରଣ କ'ଣ? ପାଇକ ବିଦ୍ରୋହ କାହିଁକି ସୃଷ୍ଟି ହୋଇଥିଲା ରେ? ତ କ'ଣ ଦେଲା? ଖୋର୍ଦ୍ଧା ରାଜାଙ୍କର ପରାମର୍ଶଦାତା ଜୟୀରାଜଗୁରୁ ଇଂରେଜୀମାନଙ୍କୁ ବିରୋଧ କରି ଶହୀଦ ହେଲେ। ଏହାପରେ ରାଜନୈତିକ, ସାମାଜିକ, ଅର୍ଥନୈତିକ କେତେକ ପ୍ରତ୍ୟକ୍ଷ କାରଣ ପାଇଁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇ ପାଇକ ବିଦ୍ରୋହ ଦେଖାଯାଇଥିଲା। ତ ସେଥିମଧ୍ୟରୁ ଯେକୌଣସି କାରଣ ଆମେ ଟିକେ ଆଲୋଚନା କରିବା। ତ ପ୍ରଥମେ କାରଣ କ'ଣ ଦେଲା ପିଲାମାନେ? ରାଜନୈତିକ କାରଣ। ରାଜନୈତିକ କାରଣ କ'ଣ ପିଲାମାନେ?
ଖୋର୍ଦ୍ଧା ରାଜାଙ୍କୁ ବନ୍ଦୀ ଓ ଜୟରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାରୁ ଜନସାଧାରଣମାନେ କ୍ଷୁବ୍ଧ ହେଲେ। ଏହା ଥିଲା କ'ଣ ପିଲାମାନେ? ରାଜନୈତିକ କାରଣ। ତାପରେ ଦେଖିବା ପିଲାମାନେ କ'ଣ ସାମାଜିକ ଓ ଅର୍ଥନୈତିକ କାରଣ କ'ଣ। ପାଇକମାନେ ଇଂରେଜୀମାନଙ୍କୁ ଖଜଣା ଦେବା, ଲୁଣ ଦର ବୃଦ୍ଧି, ଖଜଣା ହାର ବୃଦ୍ଧି, କଉଡ଼ି ବଦଳରେ ଟଙ୍କା ଦେବା, ସରକାରୀ ଆଇନ ଓଡ଼ିଆ ଭାଷାରେ ଅନୁବାଦିତ ନ ହେବା ଇତ୍ୟାଦି ସାମାଜିକ ଓ ଅର୍ଥନୈତିକ କାରଣରେ ଅନ୍ତର୍ଭୁକ୍ତ ହୋଇଥାଏ। ତ ଏଗୁଡ଼ାକ କ'ଣ ସାମାଜିକ ବା ଅର୍ଥନୈତିକ କାରଣ ଅଟେ ପାଇକ ବିଦ୍ରୋହ ପାଇଁ। ନେକ୍ସଟ କ'ଣ ଦେଲା? କନ୍ଧ ବିଦ୍ରୋହରେ ଦୋରା ଓ ଚକରା ବିଷୟୀଙ୍କର ଭୂମିକାର ଏକ ବିବରଣୀ ପ୍ରଦାନ କର। ଦୋରା ବିଷୟୀ ଓ ଚକରା ବିଷୟୀ। ପ୍ରଥମେ ଦେଖିବା ଦୋରା ବିଷୟୀ କିଏରେ? କନ୍ଧ ନେତା ଦୋରା ବିଷୟୀଙ୍କର ନେତୃତ୍ୱରେ ଇଂରେଜୀ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରି 13 ଜଣ ସୈନ୍ୟ ଓ 2 ଜଣ ସେନାପତିଙ୍କୁ ହତ୍ୟା କଲେ। ଇଂରେଜୀ ସରକାର ଦୋରା ବିଷୟୀଙ୍କୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ଇଂରେଜୀ ସରକାର କ'ଣ କହିଲେ ରେ? ଯଦି ଦୋରା ବିଷୟୀଙ୍କୁ ଯିଏ ଧରିବ ତାହେଲେ ତାଙ୍କୁ କ'ଣ 5000 ଟଙ୍କା ପୁରସ୍କାର ଦିଆଯିବ। ଦୋରାଙ୍କୁ ଅନୁଗୁଳରେ ବନ୍ଦୀ କରାଯାଇ ମାନ୍ଦ୍ରାଜ ପଠାଇ ଦିଆଗଲା। ସେଠାରେ ତାଙ୍କର କ'ଣ ହେଇଥିଲା ପିଲାମାନେ? ମୃତ୍ୟୁ ହୋଇଥିଲା। ଚକରା ବିଷୟ କିଏ ଦେଖିବା। ଇଂରେଜୀ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିବାରୁ ଦୋରାଙ୍କର ପୁତୁରା ଚକରା ବିଷୋୟୀ 1846 ମସିହାରେ ପୁଣି ବିଦ୍ରୋହ କଲେ। ତ ଦୋରାଙ୍କର ପରେ ତାଙ୍କର ପୁତୁରା କିଏ? ଚକରା ବିଷୋୟୀ ପୁଣି ଥରେ ବିଦ୍ରୋହ କଲେ। ସେ ଓ ତାଙ୍କ ଅନୁଗାମୀମାନେ ବଣ ଜଙ୍ଗଲରେ ଲୁଚି ରହି ଇଂରେଜୀମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜୀ ସରକାର ତାଙ୍କୁ ଧରି ପାରିନଥିଲେ। 1856 ମସିହା ସୁଦ୍ଧା ସେ ନିଖୋଜ ହୋଇଗଲେ। ନିଖୋଜ ମାନେ କ'ଣ ପିଲାମାନେ? କୁଆଡ଼େ ପଳେଇଲେ। ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଚକରା ବିଦ୍ରୋହ ଜାରି ରଖିଥିଲେ। ନେକ୍ସଟ କ'ଣ ଦେଲା ପିଲାମାନେ? ଭୂୟାଁମାନେ ଇଂରେଜୀମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? କାହିଁକିରେ? କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟମାନେ ଇଂରେଜୀମାନଙ୍କ ବିରୁଦ୍ଧରେ 1868 ମସିହାରେ ରତ୍ନା ନାୟକଙ୍କ ନେତୃତ୍ୱରେ ରତ୍ନାମେଳି ଓ 1898ରେ ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ଧରଣୀ ମେଳି କରିଥିଲେ। ତ ପିଲାମାନେ, ଦୁଇଟି ବିଟ୍ କ୍ୱେଶ୍ଚିନ୍ ଆସିଲା। ତ ରତ୍ନାମେଳି କେବେ ହୋଇଥିଲା ଏବଂ ଧରଣୀ ମେଳି କେବେ ହେଇଥିଲା? ତ ରତ୍ନାମେଳି କେବେ ହେଇଥିଲା? ରତ୍ନାମେଳି ହୋଇଥିଲା କେବେ ପିଲାମାନେ? 1868ରେ। କେବେ ହେଇଥିଲା? 1868ରେ। କିନ୍ତୁ ଧରଣୀ ମେଳି ହେଇଥିଲା କେବେ? ଧରଣୀ ମେଳି ହେଇଥିଲା କେବେ ପିଲା? 1898ରେ। କେବେ? 1898। ତ ପିଲାମାନେ, ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୁରୁତ୍ୱପୂର୍ଣ୍ଣ 1 ମାର୍କ ପାଇଁ। ତ ପ୍ରଥମେ ଦେଖିବା ରତ୍ନାମେଳି କ'ଣ। କେନ୍ଦୁଝର ରାଜା ଗଦାଧର ଭଞ୍ଜଙ୍କ ପରେ ତାଙ୍କ ପୋଷ୍ୟ ପୁତ୍ର ବୃନ୍ଦାବନ ଭଞ୍ଜଙ୍କର ବଦଳରେ ଧନୁଞ୍ଜୟ ଭଞ୍ଜଙ୍କୁ ଇଂରେଜୀ ସାହେବ ରେଭେନ୍ସା ରାଜଗାଦିରେ ବସାଇଲେ। ହେଲେ ଇଂରେଜୀ ସରକାରଙ୍କର ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଭୂୟାଁ ରତ୍ନା ନାୟକଙ୍କର ନେତୃତ୍ୱରେ ବିଦ୍ରୋହ କଲେ। ତ ତେଣୁ ଏଇ ଯେଉଁ ଇଂରେଜୀମାନେ ବସେଇଲେ, ତାଙ୍କ ପୁତ୍ର ବଦଳରେ ଧନୁଞ୍ଜୟ ଭଞ୍ଜଙ୍କୁ ବସାଇଦେଲେ। ତେଣୁ ଭୂୟାଁମାନେ କ'ଣ ରତ୍ନା ନାୟକଙ୍କ ନେତୃତ୍ୱରେ ବିରୋଧ କରିଥିଲେ। ନେକ୍ସଟ କ'ଣ ଦେଲା? ଧରଣୀ ମେଳି କ'ଣରେ? ରାଜା ଧନୁର୍ଜୟ ଭଞ୍ଜଙ୍କର ଶାସନରେ ପ୍ରଜାମାନେ ଶୋଷିତ ନିର୍ଯାତିତ ଅନୁଭବ କଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। କର ମାନେ କ'ଣ ରେ ପିଲାମାନେ? ଯେଉଁ ଆଦାୟ କରୁଥିଲେ ତାଙ୍କ ଜମିରୁ, ସେଥିରୁ ଅଧା ନେଇଯାଉଥିଲେ ଇଂରେଜୀମାନେ। ବେଠି ପ୍ରଥାର ପ୍ରଚଳନ ଥିଲା। ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଦୁର୍ବିଷହ ହୋଇପଡ଼ିଥିବା ବେଳେ 1891ରେ ବିନା ପାରିଶ୍ରମିକରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଇଥିଲେ। ନେକ୍ସଟ କ'ଣ ଦେଲା? ଧରଣୀ ମେଳି କ'ଣରେ? ଏହା କାହିଁକି ସୃଷ୍ଟି ହୋଇଥିଲା? ଏବେ ପିଲାମାନେ ଉପରେ ପଡ଼ିଲେ ଆମେ। 1898ରେ କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜୀମାନଙ୍କ ବିରୁଦ୍ଧରେ ଧରଣୀ ମେଳି ନେତୃତ୍ୱ ନେଇଥିଲେ। ତ ଧରଣୀ ମେଳିର ନେତୃତ୍ୱ କିଏ ନେଇଥିଲେ? ଆମର କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ। କେବେ ହେଇଥିଲା ପିଲାମାନେ? 1898ରେ। କେବେ? 1898ରେ। ନେକ୍ସଟ ପଏଣ୍ଟ କ'ଣ ଦେଲା? ସେତେବେଳେ ଧନୁଞ୍ଜୟ ଭଞ୍ଜ କେନ୍ଦୁଝରର ରାଜା ଥିଲେ। ସେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଓ ଅନେକ ନିର୍ଯାତନା ଦେଉଥିଲେ। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି 1891ରେ ରାଜହାତରେ ବେଠିରେ ଏକ ବନ୍ଧ ନିର୍ମାଣର ଆଦେଶ ଦେଲେ। ପ୍ରଜାମାନେ ଏହାର ବିରୋଧ କରିଥିଲେ। ନେକ୍ସଟ କ'ଣ ଦେଲା? କୋଲ୍ହମାନେ କାହିଁକି ବିଦ୍ରୋହ କଲେ? କୋଲ୍ହମାନେ କାହିଁକି ବିଦ୍ରୋହ କଲେ ରେ? 1810 ମସିହାରେ ଇଂରେଜୀ ଶାସନ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। ତ 1810ରେ ମୟୂରଭଞ୍ଜର ରାଜା କିଏ ହେଇଥିଲେ? ତ୍ରିବିକ୍ରମ ଭଞ୍ଜ। କିଏ ହେଇଥିଲେ ବୋଲେ? ତ୍ରିବିକ୍ରମ ଭଞ୍ଜ। ତାଙ୍କ ପରେ ଯଦୁନାଥ ଭଞ୍ଜଙ୍କୁ ମଧ୍ୟ ସ୍ୱୀକାର କଲେ। ମାତ୍ର ସେଠାକାର ଆଦିବାସୀ ସମ୍ପ୍ରଦାୟ କୋଲ୍ହମାନଙ୍କୁ ଇଂରାଜୀ ବିରୁଦ୍ଧରେ ପ୍ରତୀକ ବିଦ୍ରୋହ କଲେ। ଏଇ ବିଦ୍ରୋହର କାରଣ ହେଲା 1820ରେ କୋଲ୍ହମାନେ ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେ ଇଂରେଜୀ ସହାୟତାରେ ବିଦ୍ରୋହ ଦମନ କରିଥିଲେ। ତେଣୁ କୋଲ୍ହମାନେ କ'ଣ ବିଦ୍ରୋହ କରିଲେ। ନେକ୍ସଟ କ'ଣ ହେଲା ପିଲାମାନେ? ନେକ୍ସଟ ହେଲା ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି ହେଲା, କିପରି ଆଗକୁ ବଢ଼ିଲାରେ? 1912 ମସିହାରେ ମୟୂରଭଞ୍ଜର ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର ମୃତ୍ୟୁ ପରେ ଇଂରେଜୀ ସରକାର 3 ଜଣ ପ୍ରଶାସନିକ ଅଧିକାରୀଙ୍କୁ ଶାସନ ଭାର ଦେଲେ। କେତେ ଜଣଙ୍କୁ? 3 ଜଣ ପ୍ରଶାସନିକ ଅଧିକାରୀ। କେତେ ଜଣ? 3 ଜଣ। ତାପରେ କ'ଣ ହେଲା? ସେଠାକାର ସାନ୍ତାଳମାନେ ଅସନ୍ତୁଷ୍ଟ ହୋଇ କଙ୍କା ମାଝୀ ଓ କାଳିଆ ମହାନ୍ତିଙ୍କର ନେତୃତ୍ୱରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆହ୍ୱାନ କରିଥିଲେ। ତ 2 ଜଣ କିଏ କିଏ? କଙ୍କା ମାଝୀ ଆଉ କାଳିଆ ମହାନ୍ତିଙ୍କର ନେତୃତ୍ୱରେ କ'ଣ ହେଇଥିଲା? ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା। ବିଦ୍ରୋହୀମାନେ ପ୍ରଥମେ ବେତନଟି ହାଟରେ ଇଂରେଜୀ ଶାସନ ଓ ଜମିଦାରଙ୍କର ଶୋଷଣକୁ ପ୍ରତିବାଦ କଲେ। କିଛି ଦୋକାନ ବଜାର ଲୁଣ୍ଠନ, ରାସ୍ତା ପୋଲ ଭାଙ୍ଗିଦେଲେ ଓ ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ସାନ୍ତାଳ ବିଦ୍ରୋହର ଏହିପରି ଅଗ୍ରଗତି ହୋଇଥିଲା। ନେକ୍ସଟ କ'ଣ ଦେଲା ପିଲାମାନେ? ସିପାହୀ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? କ'ଣ ରେ ସିପାହୀ ବିଦ୍ରୋହର ମୁଖ୍ୟ କାରଣ? ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଭାରତୀୟ ସୈନ୍ୟମାନଙ୍କୁ ସିପାହୀ କୁହାଯାଉଥିଲା। 1857 ମସିହାରେ ନିମ୍ନଲିଖିତ କାରଣ ଯୋଗୁଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ତ ସିପାହୀ ବିଦ୍ରୋହ କାହିଁକି ଆରମ୍ଭ ହୋଇଥିଲା ପିଲାମାନେ ଦେଖିବା। ରାଜନୈତିକ କାରଣ, ଇଂରେଜୀମାନଙ୍କର ସାମ୍ରାଜ୍ୟ ବିସ୍ତାର, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା ଓ ଡେଲହାଉସିଙ୍କର ରାଜସ୍ୱତ୍ୱ ନୀତି ଇତ୍ୟାଦି କ'ଣ ରାଜନୈତିକ କାରଣ ଅଟେ। ସେହିପରି ସାମାଜିକ କାରଣ କ'ଣରେ? ସତୀଦାହ ପ୍ରଥାର ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ଧର୍ମାନ୍ତରୀକରଣରେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା, ଏଗୁଡ଼ିକ କ'ଣ ସାମାଜିକ କାରଣ ଥିଲା ପାଇକ ବିଦ୍ରୋହ ପାଇଁ। ଧର୍ମଗତ କାରଣ କ'ଣ? ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ଓ ଧର୍ମାନ୍ତରୀକରଣ ଥିଲା ଧର୍ମଗତ କାରଣ। ସାମରିକ କାରଣ କ'ଣ? ସିପାହୀମାନଙ୍କୁ ସ୍ୱଳ୍ପ ବେତନ, ଅଳ୍ପ ସୁବିଧା, ତିଳକ ଲଗାଇ ନିଷିଦ୍ଧ କରିବା ଇତ୍ୟାଦି କ'ଣ ଥିଲା? ସାମରିକ କାରଣ ଥିଲା। ଅର୍ଥନୈତିକ କାରଣ, ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ, କୃଷକ ଶୋଷଣ, କୁଟୀର ଶିଳ୍ପର ବିଲୋପ ଇତ୍ୟାଦି କ'ଣ ଥିଲା ପିଲାମାନେ? ଅର୍ଥନୈତିକ କାରଣ ଥିଲା। ନେକ୍ସଟ କ'ଣ ଦେଲା? ପ୍ରତ୍ୟକ୍ଷ କାରଣ, ଏନଫିଲ୍ଡ ବନ୍ଧୁକର ଖୋଳକୁ ଦାନ୍ତରେ ଛିଡ଼ାଇବା କାରଣ। ଏହି ବନ୍ଧୁକର ଗୋରୁ ଓ ଘୁଷୁରୀ ଚର୍ବିର ଲେପ ଦିଆଯାଇଥିବା ପ୍ରଚାରିତ ହେବା ଯୋଗୁଁ ହିନ୍ଦୁ ଓ ମୁସଲମାନ ମାନେ ସିପାହୀର ଏହାର ବ୍ୟବହାରକୁ ବିରୋଧ କରିଥିଲେ। ଏହା କ'ଣ ଥିଲା ପିଲାମାନେ? ପ୍ରତ୍ୟକ୍ଷ କାରଣ। ଏନଫିଲ୍ଡ ନାମକ ଏକ ବନ୍ଧୁକ ଯେଉଁଟାକି ଦାନ୍ତରେ ଛିଡ଼ାଇବାକୁ ପଡ଼ିବ, ତେଣୁ ସେମାନେ କ'ଣ କରିଥିଲେ? ଯେହେତୁ ସେଇ ବନ୍ଧୁକର ଉପର ଭାଗରେ କ'ଣ ଗାଈ ଘୁଷୁରୀର ଚମଡ଼ାରେ ତିଆରି ହୋଇଥିବାରୁ ହିନ୍ଦୁ ଓ ମୁସଲମାନଙ୍କର ଧର୍ମ ଯିବ ବୋଲି ସେମାନେ ଏହାକୁ ବିରୋଧ କରିଥିଲେ। ନେକ୍ସଟ ହେଲା କ'ଣ? ସିପାହୀ ବିଦ୍ରୋହର ଫଳାଫଳ କ'ଣ ହେଲା? ସିପାହୀ ବିଦ୍ରୋହର ଫଳାଫଳ କ'ଣ ହେଇଥିଲା ରେ? ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। କେବେ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ବିଟ୍ କ୍ୱେଶ୍ଚିନ୍ ପାଇଁ। ସିପାହୀ ବିଦ୍ରୋହ କେବେ ଘଟିଥିଲା? 1857ରେ। କେବେ ପିଲାମାନେ? 1857ରେ ହେଇଥିଲା। ନେକ୍ସଟ କ'ଣ ହେଲା? ଏହା ଫଳରେ ବିଲାତର ଇଂରେଜୀ ସରକାରଙ୍କର ହୃଦବୋଧ ହେଲା ଯେ ଭାରତୀୟମାନେ ହେଉଛନ୍ତି ବିଦ୍ରୋହାଭିମୁଖୀ। ବିଦ୍ରୋହାଭିମୁଖୀ ମାନେ କ'ଣ ରେ? ବିଦ୍ରୋହ ପାଇଁ ଆଗ୍ରହ ଅଛନ୍ତି। ନେକ୍ସଟ କ'ଣ ଦେଲା ପିଲାମାନେ? ଇଷ୍ଟ ଇଣ୍ଡିଆ କମ୍ପାନୀର ଦୁର୍ବଳତା ଅନୁଭବ କରି ବିଲାତ ସରକାର 1858 ମସିହାରେ ଏହାର ଶାସକ ହାତକୁ ନେବା ପାଇଁ, ଏହାର ଶାସନ ହାତକୁ ନେବା ପାଇଁ ଆଇନ ପ୍ରଣୟନ କଲେ। ତଦନୁସାରେ କମ୍ପାନୀ ଶାସନ ସରକାର ହାତକୁ ନେଇଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଇଂରେଜୀମାନେ କ'ଣ ଏଇ ଶାସନକୁ ହାତକୁ ନେଇଥିଲେ। ବିଲାତ ସରକାରଙ୍କର ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ଭାରତର ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହୋଇ ରହିଥିଲେ। ଭାରତ ବ୍ରିଟିଶ ସରକାରଙ୍କର ପ୍ରତ୍ୟକ୍ଷ ଶାସନାଧୀନ ହୋଇକି ରହିଥିଲା। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଲେଖ। କେତୋଟି? 20ଟି ଶବ୍ଦ ହେଲେ, 20ଟି ଶବ୍ଦ ହେଲେ ପିଲାମାନେ କାଫି ଆମର ପାଖାପାଖି 2ରୁ 3 ପଏଣ୍ଟ। କେତେ ଲେଖିବା? 2ରୁ ଯଦି 3 ପଏଣ୍ଟ ଲେଖିବା ତାହେଲେ ଏମିତି କ'ଣ ପିଲାମାନେ ଏଇ 20ଟି ଶବ୍ଦ ହୋଇଯିବ ଆମର। ତ ଦେଖିବା ପ୍ରଥମେ କ'ଣ ଦେଲା? ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଜୟୀ ରାଜଗୁରୁ କେଉଁଠି ଜନ୍ମଗ୍ରହଣ କରିଥିଲେ? ଶହୀଦ ଜୟୀ ରାଜଗୁରୁ 1739 ମସିହା 29 ତାରିଖ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1739 ମସିହା 29 ତାରିଖରେ କେଉଁଠି? ପୁରୀ ନିକଟସ୍ଥ ବୀର ହରେକୃଷ୍ଣ ଗ୍ରାମପୁରରେ। ନେକ୍ସଟ କ'ଣ ଦେଲା? ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଆଉ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖାଗଲା। କେଉଁଠି? ବାରବାଟୀ ଦୁର୍ଗରେ। ତାଙ୍କୁ ପରେ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିରର ଦାୟିତ୍ୱରେ ପୁରୀରେ ରଖାଗଲା। ତ ମୁକୁନ୍ଦ ଦେବ ଜଗନ୍ନାଥ ମନ୍ଦିର ଦାୟିତ୍ୱ ନେଇଥିଲେ। ଜଗବନ୍ଧୁଙ୍କର ପୁରା ନାମ କ'ଣ? ସେ କ'ଣ ଥିଲେ? ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଯେଉଁ ବକ୍ସି ଜଗବନ୍ଧୁ ଥିଲେ ତାଙ୍କର ନାଁଟି ହେଉଛି ପିଲାମାନେ ଏଇ ଏତେ ବଡ଼ ନାଁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ସେ ଖୋର୍ଦ୍ଧା ରାଜାର ସେନାପତି ଥିଲେ ବକ୍ସି ଜଗବନ୍ଧୁ। ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ହୋଇଥିଲା? କେଉଁ କେଉଁ ଅଞ୍ଚଳରେ ହୋଇଥିଲା ରେ ପାଇକ ବିଦ୍ରୋହ ପିଲାମାନେ? 1817ରେ ହେଇଥିଲା। କେଉଁ କେଉଁ ଅଞ୍ଚଳରେ? ପୁରୀର ବାଣପୁର, ଖୋର୍ଦ୍ଧା, ପିପିଲି, ଗୋପ ଅଞ୍ଚଳ ଇତ୍ୟାଦି ଅଞ୍ଚଳରେ ପାଇକ ବିଦ୍ରୋହ ହୋଇଥିଲା। ନେକ୍ସଟ କ'ଣ ହେଲା? କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ କନ୍ଧ ବିଦ୍ରୋହ କେବେ ହେଇଥିଲା ପିଲାମାନେ? 1835 ମସିହାରେ ଘୁମୁସୁରରେ କନ୍ଧ ବିଦ୍ରୋହ ହୋଇଥିଲା, ଓଡ଼ିଶାର ଘୁମୁସୁର ଅଞ୍ଚଳ।
ତ ସେଠି କିଏ କିଏ ନେତୃତ୍ୱ ନେଇଥିଲେ? ଦୋରା ବିଷୋଇ ଆଉ ତାଙ୍କର ପୁତୁରା କିଏ? ଚକରା ବିଷୋଇ, ଦୁଇ ଜଣ ନେତୃତ୍ୱ ନେଇଥିଲେ। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା, ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା? ଏହାର କିଏ ନେତୃତ୍ୱ ନେଇଥିଲେ? ଭୂୟାଁ ବିଦ୍ରୋହ କେବେ ସଂଗଠିତ ହୋଇଥିଲା ପିଲାମାନେ? ଭୂୟାଁ ବିଦ୍ରୋହ ସଂଗଠିତ ହୋଇଥିଲା ଇଂରେଜୀ ଶାସନ ବିରୁଦ୍ଧରେ କେନ୍ଦୁଝରରେ ଭୂୟାଁ ବିଦ୍ରୋହ 1868 ମସିହାରେ ସଂଗଠିତ ହୋଇଥିଲା। କେବେ ପିଲାମାନେ? 1868, 1868ରେ। କେଉଁଠି? କେନ୍ଦୁଝରରେ। କେନ୍ଦୁଝରରେ। ନେକ୍ସଟ କ'ଣ ଦିଆଗଲା? ତ ଏହାର ନେତୃତ୍ୱ କିଏ ନେଇଥିଲେ? ରତ୍ନା ନାୟକ ଏହାର ନେତୃତ୍ୱ ନେଇଥିଲେ। କିଏ ପିଲାମାନେ? ରତ୍ନା ନାୟକ ନେତୃତ୍ୱ ନେଇଥିଲେ। ନେକ୍ସଟ କ'ଣ ଦେଲା? କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ କିଏ ନେଇଥିଲେ ରେ? ଯେଉଁ ଆମର ହେଇଥିଲା କେବେ? 1917 ମସିହାରେ, 1917ରେ ଯେଉଁ ହେଇଥିଲା ଆମର ସାନ୍ତାଳ ବିଦ୍ରୋହ, ତାର ନେତୃତ୍ୱ ନେଇଥିଲେ କିଏ? ନେତୃତ୍ୱ ନେଇଥିଲେ ଦୁଇ ଜଣ, ମାଝୀ ଆଉ କାଳିଆ ମହାନ୍ତି। କିଏ କିଏ? କଙ୍କା ମାଝୀ ଆଉ କାଳିଆ ମହାନ୍ତି। ନେକ୍ସଟ କ'ଣ ଦେଲା? କିଏ ରାଜସତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, IMP, 1 mark ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ରାଜସତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି। ତ କିଏ ପିଲାମାନେ? ଜେନେରାଲ ଲର୍ଡ଼ ଡେଲହାଉସି ରାଜସତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ। ନେକ୍ସଟ କ'ଣ ଦେଲା? ଝ, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନ ମାନେ କାହିଁକି ବିରୋଧ କରିଥିଲେ? 1857 ମସିହାରେ ସିପାହୀମାନଙ୍କୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ଦିଆଗଲା। ଗାଈ ଓ ଘୁଷୁରୀ ଚର୍ବିରେ ପ୍ରଲେପ ଦିଆ ଗୁଳିକୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିବାରୁ ସେମାନେ କ'ଣ କରିଥିଲେ? ସିପାହୀ ବିଦ୍ରୋହକୁ ବିରୋଧ କରିଥିଲେ। ନେକ୍ସଟ କ'ଣ ଦେଲା? ମଙ୍ଗଲ ପାଣ୍ଡେକୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? କାହିଁକିରେ? କାହିଁକିନା 1857 ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହ କେଉଁଠି ହେଇଥିଲା? ବାରାକପୁର ଠାରେ ହେଇଥିଲା। ତ ସେଇ ବାରାକପୁରରେ ସିପାହୀ ବିଦ୍ରୋହର ମଙ୍ଗଲ ପାଣ୍ଡେ କ'ଣ କରିଥିଲେ? ସେଇ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରିବାରୁ ଇଂରେଜ ଅଫିସରଙ୍କୁ ସେ ହତ୍ୟା କରିଦେଇଥିଲେ। ତେଣୁ କ'ଣ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ନେକ୍ସଟ କ'ଣ ଦିଆଗଲା ପିଲାମାନେ? ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? 1858 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବ୍ରିଟିଶ ସରକାରଙ୍କ ଶାସନ କ୍ଷମତା ହାତକୁ ନେଲେ। ଏ ସଂକ୍ରାନ୍ତରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ 1858 ମସିହା ନଭେମ୍ବର ମାସ 1 ତାରିଖରେ ଆହ୍ଲାବାଦଠାରେ ଘୋଷଣାପତ୍ର ପାଠ କରିଥିଲେ। କେଉଁଠି? ଆହ୍ଲାବାଦଠାରେ। ତ ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କଲେ? ତ ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କଲେ ରେ? ସୁରେନ୍ଦ୍ର ସାଏଙ୍କୁ 1858 ଜୁଲାଇ 31 ତାରିଖ ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ମୁକ୍ତ କଲେ। ତାପରେ ସଶସ୍ତ୍ର ଆବିର୍ଭାବ ହୋଇ ସୁରେନ୍ଦ୍ର ସାଏ ଇଂରେଜ ଓ ସେନାପତି ଲିଙ୍କୁ ଦେଖା କରିଥିଲେ। ନେକ୍ସଟ କ'ଣ ଦେଲା ପିଲାମାନେ? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ କ ଦେଲା, କ, ଜୟୀରାଜଗୁରୁ ଡେସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଇଥିଲେ। ତ ଜୟୀରାଜଗୁରୁ କେତେ ମସିହାରେ ଶାସନ କ୍ଷମତା ହାତକୁ ନେଇଥିଲେ? ତ ସଠିକ୍ ଉତ୍ତର ଆପଣ ପିଲାମାନେ 1798। କେବେ ପିଲାମାନେ? 1798ରେ, 1798 ମସିହାରେ କ'ଣ ସେ ନିଜର ଶାସନ ନିଜ ହାତକୁ ନେଇଥିଲେ। ନେକ୍ସଟ କ'ଣ ଦେଲା? ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ ଡେସ୍ ମୁକ୍ତ ହୋଇଗଲେ। କିଏ ମୁକ୍ତ ହୋଇଗଲେ ରେ? ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ ସୁରେନ୍ଦ୍ର ସାଏ। କିଏ ମୁକ୍ତ ହୋଇଗଲା ପିଲାମାନେ? ସୁରେନ୍ଦ୍ର ସାଏ ମୁକ୍ତ ହେଲେ। କିଏ? ସୁରେନ୍ଦ୍ର ସାଏ। 1817ରେ ଡେସ୍ ବିଦ୍ରୋହ ସଂଗଠିତ ହୋଇଥିଲା। 1817ରେ କେଉଁ ବିଦ୍ରୋହ ହୋଇଥିଲା ପିଲାମାନେ? ପାଇକ ବିଦ୍ରୋହ। କେଉଁ ବିଦ୍ରୋହ? ପାଇକ ବିଦ୍ରୋହ। ନେକ୍ସଟ ହେଲା, ଚକରା ବିଷୋୟୀଙ୍କୁ ଧରାଇଲେ 3000 ଟଙ୍କାର ପୁରସ୍କାର ଡେସ୍ ଘୋଷଣା କରିଥିଲେ। କିଏ କହିଥିଲେ ରେ? ଡେଲହାଉସି। କିଏ କହିଥିଲେ ପିଲାମାନେ? ଡେଲହାଉସି ଘୋଷଣା କରିଥିଲେ। ନେକ୍ସଟ କ'ଣ ଦେଲା ପିଲାମାନେ? 4 ନମ୍ବର ଦେଲା, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ତ ଏଇ ରେଖାଙ୍କିତ ଅଂଶକୁ ପରିବର୍ତ୍ତନ କରିବା ନାହିଁ, ଆଉ ବାକି ଯେଉଁ ଏତିକି ଦେଇଛି ପିଲାମାନେ, ଏହାକୁ ପରିବର୍ତ୍ତନ କରିକି ଆମେ କ'ଣ ଭ୍ରମ ସଂଶୋଧନ କରିବା। ତ ପିଲାମାନେ, ଉତ୍ତର କ'ଣ ଦେଲା? ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ। ତ ପିଲାମାନେ, ପ୍ରଥମେ ପ୍ରଶ୍ନ ଏଠି ଦେଇଛି, କ'ଣ ଦେଇଛି ପ୍ରଶ୍ନ? ପ୍ରଶ୍ନ ଦେଲା, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ତ ପିଲାମାନେ, ଉତ୍ତର କ'ଣ ହେବ? ତ ପିଲାମାନେ, ଉତ୍ତର ହେବ ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। କେଉଁ ରୂପରେ ପିଲାମାନେ? ଖୋର୍ଦ୍ଧା ରାଜା ରୂପେ। ତ ଏଇଠି ପିଲାମାନେ କ'ଣ ଦେଇଛି? ଏଇଠି ଉତ୍ତର ଦେଇଛି ପୁରୀ ରାଜା। ତ ପୁରୀ ରାଜା ବଦଳରେ କ'ଣ ଲେଖାଯିବ? ଖୋର୍ଦ୍ଧା ରାଜା। ନେକ୍ସଟ କ'ଣ ଦିଆଗଲା? ନେକ୍ସଟ ଦେଲା ଖ, 1898ରେ ଭୂୟାଁ ସମ୍ପ୍ରଦାୟର ରତନା ଏକ ମେଳିର ନେତୃତ୍ୱ ନେଇଥିଲେ। ତ 1898 ଭୂୟାଁ ସମ୍ପ୍ରଦାୟର କିଏ ନେତୃତ୍ୱ ନେଇଥିଲେ ପିଲାମାନେ? ତ ଉତ୍ତର ଦେଖିବା, ଉତ୍ତର କ'ଣ ଦେଲା? ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ। କିଏ ନେତୃତ୍ୱ ନେଇଥିଲେ? ଧରଣୀଧର ଭୂୟାଁ। ନେକ୍ସଟ ଦେଲା କ'ଣ? ଗ। ତ ପିଲାମାନେ, ଗ ଦେଲା, ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ତ ପିଲାମାନେ, ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା ରେ? ସାନ୍ତାଳ ବିଦ୍ରୋହ ହୋଇଥିଲା 1917 ମସିହା। କେବେ ପିଲାମାନେ? 1917 ମସିହା।
ନେକ୍ସଟ କ'ଣ ଦେଲା? ଘ, କନୁଆର ସିଂ ନାନା ସାହେବଙ୍କର ମନ୍ତ୍ରୀ ଥିଲେ। ତ ପିଲାମାନେ, ଏଇଠିକୁ ଚେଞ୍ଜ କରିବାନି, ଆମେ କେବଳ କନୁଆର ସିଂକୁ ଚେଞ୍ଜ କରିବା। କନୁଆର ସିଂ ବଦଳରେ କ'ଣ ହେବ ପିଲାମାନେ? ତାନ୍ତିଆ ଟୋପେ। କ'ଣ ହେବ ପିଲାମାନେ? ତାନ୍ତିଆ ଟୋପେ ନାନା ସାହେବଙ୍କର ମନ୍ତ୍ରୀ ଥିଲେ। ନେକ୍ସଟ କ'ଣ ଦେଲା ପିଲାମାନେ? 5 ନମ୍ବର, ନିମ୍ନଲିଖିତ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ମେଳ ଅନୁଯାୟୀ ସଂଯୋଗ କର। ତ କ ସ୍ତମ୍ଭରେ ଦିଆଯାଇଛି କିଛି, ଖ ସ୍ତମ୍ଭରେ କିଛି ଦିଆଯାଇଛି। ଶବ୍ଦକୁ କ ସ୍ତମ୍ଭ ସହିତ ଆମେ କ'ଣ ଖ ସ୍ତମ୍ଭର ଯୋଡ଼ିବା। ତ ପିଲାମାନେ, କ'ଣ ଦେଲା ଦେଖିବା। ତ ପିଲାମାନେ, ପ୍ରଥମେ ଦେଲା, ପ୍ରଥମେ କ'ଣ ଦେଲା? 1804। 1804 ମସିହାରେ କ'ଣ ହେଇଥିଲା ରେ? 1804 ମସିହାରେ କ'ଣ ହେଇଥିଲା? ଖୋର୍ଦ୍ଧା ଅଧିକୃତ ହେଇଥିଲା। କ'ଣ ହେଇଥିଲା? ଖୋର୍ଦ୍ଧା ଅଧିକୃତ ହେଇଥିଲା। ପାଇକ, ପାଇକ କ'ଣ ହେବ ରେ? ପାଇକ ହେବ କୃଷି କାର୍ଯ୍ୟ ଆଉ ଯୁଦ୍ଧ। ପାଇକମାନେ କ'ଣ କରୁଥିଲେ? କୃଷି କାର୍ଯ୍ୟ ତ ଯୁଦ୍ଧ। ଏଇଟା ହେବ ପିଲାମାନେ କ'ଣ ଫାଷ୍ଟ, ଏଇଟା ହେବ କ'ଣ ପିଲାମାନେ ସେକେଣ୍ଡ। ତାପରେ ଘୁମୁସୁର। ଘୁମୁସୁର କ'ଣ ହେବ ରେ? ଘୁମୁସୁରର ହେବ ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ କେଉଁଠିର ଥିଲେ? ଘୁମୁସୁରର ରାଜା ଥିଲେ। ନେକ୍ସଟ କ'ଣ ଦେଲା? କଙ୍କା ମାଝୀ। କଙ୍କା ମାଝୀ କାହା ସହିତ ମିଶିଥିଲେ? କାଳିଆ ମହାନ୍ତ ସହିତ। କାହା ସହିତ ପିଲାମାନେ? କାଳିଆ ମହାନ୍ତ। ତ ପିଲାମାନେ, ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ 4 ନମ୍ବର। ଲାଷ୍ଟଟା କ'ଣ ହେବ? 4 ନମ୍ବର। ତ ଏଇଟା ହେଲା 1, ଏଇଟା ହେଲା ପିଲାମାନେ 2, ଧନଞ୍ଜୟ ଭଞ୍ଜ ହେଲା ପିଲାମାନେ 3, ଏଇଟା ହେଲା 4। ଆଉ ବାକି କେଉଁଟା ରହିଲା ପିଲାମାନେ? ଏଇଠି ରହିଲା। ତ ମଙ୍ଗଳ ପାଣ୍ଡେ କ'ଣ ହେବ? ମଙ୍ଗଳ ପାଣ୍ଡେ ଏନଫିଲ୍ଡ ବନ୍ଧୁକର ପ୍ରଚଳନ କରିଥିଲେ। ତ ଏଇଟା ହେବ କ'ଣ ପିଲାମାନେ? 5। ତ ପିଲାମାନେ, ଫାଷ୍ଟ ହେବ ଦେଖିଲେ ଆମେ ଖୋର୍ଦ୍ଧା ଅଧିକୃତ ହୋଇଥିଲା, ପାଇକମାନେ କୃଷି କାର୍ଯ୍ୟ କରିଥିଲେ, ଘୁମୁସୁରରେ ଧନଞ୍ଜୟ ଭଞ୍ଜ ରହିଥିଲା, କଙ୍କା ମାଝୀ କ'ଣ କାଳିଆ ମହାନ୍ତି। ତ ଦେଖିଲେ ପିଲାମାନେ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଆମେ ଯୋଡ଼ିଲେ। ତ ପିଲାମାନେ ସରିଲା। ତ ପିଲାମାନେ, ଆଜି ଆମେ ଆଲୋଚନା କଲେ କ'ଣ? ଅଷ୍ଟମ ଶ୍ରେଣୀର ଇତିହାସ ବହିର ଏକ ନୂତନ ଅଧ୍ୟାୟ। କ'ଣ ପିଲାମାନେ, ସେ ଅଧ୍ୟାୟର ନାମ ହେଉଛି ଇଂରେଜୀ ଶାସନକୁ ପ୍ରତିରୋଧ। ଇଂରେଜୀ ଯେଉଁ ଆମ ଦେଶ ଭାରତରେ ଯେଉଁ ଶାସନ କରିଥିଲେ, ସେଇ ଶାସନକୁ ପ୍ରତିରୋଧ କରିବା ପାଇଁ କେତୋଟି ବୀର ଯୋଦ୍ଧା ଯେଉଁ ଆସିଛନ୍ତି ଆମ ଦେଶରେ, ସେମାନଙ୍କ ବିଷୟରେ ଆମେ ଆଲୋଚନା କଲେ। ପ୍ରଶ୍ନ ଉତ୍ତରଟି ବହୁତ ସହଜ ଥିଲା ପିଲାମାନେ। ମୁଁ ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଭାବେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। Thank you.